ସଙ୍କଟରେ ପରିବା ଚାଷୀ। ଲଘୁଚାପ ଜନିତ ବର୍ଷା ପରେ ପିପିଲି ଅଞ୍ଚଳରେ ପରିବା ଫସଲ ବ୍ୟାପକ କ୍ଷୟକ୍ଷତି ଘଟିଛି। ବାରମ୍ବାର ଫସଲ ହାନି ଯୋଗୁଁ ପରିବାର ପ୍ରତିପୋଷଣ ଓ ଋଣଭାର ନେଇ ଚିନ୍ତାରେ ଚାଷୀକୂଳ। ସେପଟେ ଅଦିନିଆ ବର୍ଷାରେ ପନିପରିବା ଫସଲ ବ୍ୟାପକ କ୍ଷତି ହୋଇଥିବାରୁ ସ୍ୱୀକାର କରିଛନ୍ତି ପିପିଲି ବ୍ଲକ ଆତ୍ମା ଅଧ୍ୟକ୍ଷ। କ୍ଷୟକ୍ଷତିର ଆକଳନ ସମ୍ପୂର୍ଣ୍ଣ ହୋଇଛି, ଖୁବ୍ ଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ସରକାର ଯୋଗାଇ ଦେବାର ବ୍ୟବସ୍ଥା କରିବେ ବୋଲି ସେ କହିଛନ୍ତି।
ବର୍ଷା ପରେ ବଢ଼ିଛି ପରିବା ଚାଷୀଙ୍କ ଦୁର୍ଦ୍ଦଶା। ଅଦିନିଆ ଲଘୁଚାପ ବର୍ଷା ପରିବା ଚାଷୀଙ୍କ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଦୁଇ ଦୁଇ ଥର ବର୍ଷାରେ ଧାନ ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ପରିବା ଫସଲ ବି ନଷ୍ଟ ହୋଇଛି। ଫୁଲକୋବି, ବାଇଗଣ, ବିନ୍ସ, କଲରା, ଝୁଡ଼ଙ୍ଗ, କାକୁଡ଼ି ଆଦି ପରିବା ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ପାଣିରେ ଗଛ ମୂଳ ସଢ଼ି ନଷ୍ଟ ହୋଇଯାଇଛି। ବିଶେଷକରି ପିପିଲି ବ୍ଲକର ସରସ୍ୱତୀପୁର, ଯଶୁଆପୁର, ଦାଣ୍ଡମୁକୁନ୍ଦପୁର, ହାଟସାହି ଅଞ୍ଚଳରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। ହେକ୍ଟର ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିବା ବେଳେ କ୍ଷୟକ୍ଷତିର ଆକଳନ କରିବାକୁ ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀ ପହଞ୍ଚି ନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଫସଲ ବର୍ତ୍ତମାନ ନଷ୍ଟ ହେଇଛି। ଆମେ କେମିତି ମାନେ ଛୁଆ ପିଲା ଚଳିବେ, କ'ଣ କରିବେ, ଆମେ ମାନେ କିଛି ଭାବିପାରୁନୁ। ଯେଉଁ କୌଣସି ଫସଲ ଲାଗୁଛି, ସେ କୌଣସି ଫସଲ ବି ହେଉନି। ମାନେ ବର୍ଷା ହେଲା, ବର୍ଷାରେ ଗଲା ବୋଧିଠୁ, କାକୁଡ଼ିଠୁ, କୋବି ଠାରୁ ସବୁ ବର୍ତ୍ତମାନ ନଷ୍ଟ ହେଇଗଲା। ସରକାର ଯଦି ସହାୟତା କିଛି କ'ଣ ଦଅନ୍ତେ ଯାଇକିରି, ତାହେଲେ ଆମେ କିଛି ଆଉ ଫସଲ ଫସଲି ସେଇ ପଇସାରେ ସରକାରୀ ସହାୟତାରେ କିଛି ଆଉ କ'ଣ ଡେଭଲପମେଣ୍ଟ କରନ୍ତୁ ଯାଇକିରି।
ଚାଷ ଆଜ୍ଞା କ'ଣ ଚାଲିବ? ଆମର ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଲା, ଧାନ ଫସଲ ତ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଯେ ଯେଉଁ ଆମର ଫସଲ ଫସଲି ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥିଲୁ, ମୁଖ୍ୟତଃ କୋବି ଚାଷ, କୋବି ଚାଷ ବି ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହେଇଛି। ସରକାରୀ ତରଫରୁ ତାର କିଛି ଗୋଟେ ତଦନ୍ତ କରାଯାଇ ଚାଷୀମାନଙ୍କୁ କ'ଣ ସରକାରୀ ଗୋଟେ ସାହାଯ୍ୟ ପ୍ରଦାନ କରାଯାଆନ୍ତା, ଯେ ସେ ପ୍ରକାର କୌଣସି ପଦକ୍ଷେପ ନିଆଯାଉ ନାହିଁ।
ସେପଟେ ଅଦିନିଆ ବର୍ଷାରେ ପିପିଲି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ କ୍ଷୟକ୍ଷତିର ଆକଳନ ସରିଛି। ଖୁବ୍ ଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ପିପିଲି ବ୍ଲକ ଆତ୍ମା ଅଧ୍ୟକ୍ଷ କହିଛନ୍ତି।
ପ୍ରାକୃତିକ ବିପର୍ଯ୍ୟୟ ଫଳରେ ଚାଷୀର ଦୁଃଖ କହିଲେ ନ ସରେ। ତନ୍ମଧ୍ୟରୁ ଅଦିନିଆ ବର୍ଷା ଆହୁରି ଗୋଟେ ବୋଝ ହେଇଗଲା ଚାଷୀମାନଙ୍କ ପାଇଁ। ସବୁ ସରିଥିଲା, ଫସଲ ଅମଳ ହେବା କଥା ଯେତେବେଳେ, ସେତିକି ବେଳେ ଅଦିନିଆ ବର୍ଷା ହେଲା, ଧାନ ଫସଲ କ୍ଷତି ହେଇଛି। ଗୋଟେ ଇନକ୍ୱାରି ଟିମ୍ ହେଇଛି ତହସିଲଦାରଙ୍କ ନେତୃତ୍ୱରେ। ହର୍ଟିକଲଚର, ଏଗ୍ରିକଲଚର, ସଏଲ୍ କନଜରଭେଟର ସମସ୍ତଙ୍କୁ ନେଇ ଗୋଟେ କମିଟି କରାହେଇଛି। ସେ କମିଟି ଇନକ୍ୱାରି ମଧ୍ୟ ସରିଛି, ଆକଳନ ସରିଛି।
ଦୈବୀ ଦୁର୍ବିପାକ ଯୋଗୁଁ ଅନେକ ସମୟରେ ଚାଷୀ ସଙ୍କଟରେ ପଡୁଛି। ପରିବା ଫସଲ ନଷ୍ଟ ହୋଇଥିବାରୁ ଏବେ ପରିବା ମୂଲ୍ୟ ଆକାଶଛୁଆଁ ହୋଇଛି। ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ସରକାର ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।